ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ଆମେ ବହୁତ ଭଲ ଅଛୁ। ହ୍ୟାପି ରଜ ଟୁ ସମସ୍ତଙ୍କୁ, ହ୍ୟାପି ରଜ। ତ ଦେଖନ୍ତୁ, ଏବେ ଟାଇମ୍ ହେଇଛି ଆରାଉଣ୍ଡ 9ଟା ହେବ ଏବେ। ଆଉ ସକାଳୁ ସକାଳୁ ଉଠିଗଲୁ। ଆକ୍ଚୁଆଲି ଆଭା ଉଠିଗଲା। ଆଭା ଉଠିକି ତାକୁ ମିଲ୍କ ଦରକାର ପଡ଼ିଲା। ତ ଗୌତମ ଆସିକି, ଆଉ ଅରାର ନିଦ ବହୁତ ହି ପତଳା ନିଦ, ଟିକିଏ କେଉଁଠି ଆବାଜ ହେଲା ମାନେ ସେ ସାଙ୍ଗେ ସାଙ୍ଗେ ଉଠିଯିବ। ତ ଗୌତମ ଆସିକି ଯେମିତି ଆଭା ପାଇଁ ମିଲ୍କ ମାଗିଲେ, ମୁଁ ଗରମ କରିକି ଦେଲା ଭିତରେ ସେ ଉଠିଗଲା। ତ ସିଏ ବି ଶୋଉନି, ଗୌତମ ବି ତାଙ୍କର କାମ କରୁଛନ୍ତି। କାଲି ଜଲ୍ଦି ଶୋଇଯାଇଥିଲେ ସମସ୍ତେ। ତ ମୁଁ ଭାବିଲି ଚାଲନ୍ତୁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଜାଣିନି ଆଜି ଦିନ ସାରା କ'ଣ ହେବ। ବର୍ଷା ଆଜି ବି ବର୍ଷା ଅଛି, ସେଥିପାଇଁ ବେଶୀ ଥଣ୍ଡା ନାହିଁ, କାହିଁକିନା ବର୍ଷା ଏବେ ବି ମାନେ ହେଉନି ବର୍ଷା, କିନ୍ତୁ ଆକାଶରେ ମେଘ ଅଛି, ଅନ୍ଧାର ଏବେ ବି, ଶୀତ ଦିନ ଯେହେତୁ। ନହେଲେ ଖରା ଦିନ ହେଇଥିଲେ ଏତେବେଳକୁ ପୁରା ଆଲୁଅ ହେଇସାରନ୍ତାନି। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗୌତମ ମୋତେ ଚାହା ମାଗିଲେ, ତ ଚାଲନ୍ତୁ ଚାହାଟା ବସେଇଦେବା। ଏଇ ଦେଖନ୍ତୁ, ତା ପାପା ପାଖରେ ବସିକି ଗେଲୁ ଗେଲୁ ହେଇକି କି ଏଇଟା ପାପାଟା, ଏଇଟା ମୋ ଓ ଶୋଇବାନି, ଶୋଇବାନି, ଶୋଇ ଶୋଇ ଶୋଇବା, ଚାଲ ଶୋଇବା। ପାପାକୁ ଚା ଦେଇକି ଶୋଇବା, ହେଲା। Good morning, good morning. ତ ଡିଡୁ ତୋ ପରିକା ଥିଲା, କେତେ କଥା ହଉଥିଲା, ଏବେ କାହା ସାଙ୍ଗେ କଥା ହଉନି ଡିଡୁ। ଡିଡୁ କାହା ସାଙ୍ଗେ କଥା ହଉନି। ତ ଫ୍ରେଣ୍ଡସ୍ ମାନେ, ଚା ଫୁଟିଗଲା। ତ ଚାଲନ୍ତୁ ଏବେ ଓଜାଡ଼ିକି ଗୌତମକୁ ଦେଇଦେବା। ମୋତେ କହିଥିଲେ ବହୁତ ଅଳ୍ପ ଚାହା ବନେଇବୁ, ତ ହୋପଫୁଲି ଏଇଟା ଅଳ୍ପ ହିଁ ବନେଇଛି। ବହୁତ ଫୁଟିଗଲା ଚାହାଟା। ଟେଷ୍ଟ I wish କି ଭଲ ଲାଗୁ। ସକାଳୁ ସକାଳୁ ଚାହା ଆସିଗଲା।
ସକାଳୁ ସକାଳୁ, ସକାଳ 6ଟାରୁ ଚା ବନେଇକି ଦଉଛ, ବହୁତ ବଡ଼ କଥା। Thank you very much.
ଏ ତମ ଝିଅ ଉଠିଗଲା ବୋଲି ନା, ନହେଲେ ତ ମୁଁ ଶୋଇଥାନ୍ତି।
ମଜା ଆସିଯିବ ସକାଳୁ ସକାଳୁ
ତମେ ଚା ପିଇଦିଅ, ମୁଁ ଯାଏ ତାକୁ ଶୋଇଦିଏ।
ହଁ।
ଚଲ, ନାଇଁ ନାଇଁ ପାପା।
Night night, night night darling.
Night night, night night papa. ତ ଫ୍ରେଣ୍ଡସ୍ ମାନେ, ଟାଇମ୍ ଆସିକି ଆରାଉଣ୍ଡ ହେଇଗଲାଣି 12:30 ପାଖାପାଖି। ଆଜି ଯେଉଁ ମୁଁ ସକାଳୁ ଉଠିଥିଲି, ତାପରେ ଅରକୁ ଶୋଇବା ଟାଇମ୍ରେ ମୁଁ ବି ଶୋଇପଡ଼ିଲି, ଆଭା ବି ଶୋଇପଡ଼ିଲା। ତ ଆଭା ସେଥିପାଇଁ ଆଜି ଡେ କେୟାର ବି ଗଲାନି। ବହୁତ ଲେଟ୍ ହେଇଗଲା ଉଠୁ ଉଠୁ, ଆରାଉଣ୍ଡ 10:30 ହେଇଗଲା। ତ ଗୌତମ କହିଲେ ଆଜି ରଜ ବି ଏମିତି ତାକୁ ଘରେ ରଖିଦେ। ତ ସେ ଆଜି ଘରେ ଅଛି। ଆଜି ଆମର ବହୁତ ସାରା ପ୍ଲାନ୍ ଅଛି, ଜାଣିନି କେମିତି ତାକୁ ସବୁ ଏକ୍ଜିକ୍ୟୁଟ୍ କରିବି। ତ ବହୁତ ଲେଟ୍ ହେଇଗଲାଣି। ଆଭା ତାର ପାସ୍ତା ଖାଇଦେଲା। ତ ଗୌତମ ଆଉ ମୁଁ ଏବେ ବ୍ରେକଫାଷ୍ଟ ପ୍ଲସ୍ ଲଞ୍ଚ ମିଶିକି କରୁଛୁ, ଯେଉଁଟାକି ବ୍ରଞ୍ଚ। ଚାଲନ୍ତୁ ମୁଁ ଦେଖେଇବି କ'ଣ ଖାଉଛି। ଏଇଟା ହେଲା ଗୌତମଙ୍କର, ତାଙ୍କର ୟୋଗର୍ଟ, ବାନାନା, ୱିଟବିକ୍ସ, ପର୍ସିମନ୍, ଆପଲ୍। ମୋର ଟିକେ ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ଯେଉଁଟାକି କାଜୁ, କିସମିସ୍ ଆଉ କ'ଣ, ଆପଲ୍, ପର୍ସିମନ୍, ୱିଟବିକ୍ସ। ଆଉ ମୁଁ ବାନାନା ନେଇନି, ଗୌତମକୁ ଖାଲି ବାନାନା। ସେ ଚାଲନ୍ତୁ ଖାଇଦେବା, ତାପରେ ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ। ବହୁତ ଲେଟ୍ ହେଇଗଲାଣି, କ'ଣ ଖାଇବୁ ଭାବିକି ଏଇଟା ହିଁ ଖାଇଦେଉଛୁ, ତାପରେ ରୋଷେଇ ହେବ ଆଜି। ଆଜି ଗୌତମ କହୁଛନ୍ତି କିଛି ଗୋଟେ ସ୍ପେଶାଲ ବନେଇବା। ସ୍ପେଶାଲ କ'ଣ ବନେଇବା? ମୋ ଝିଅ ମୋତେ କଥା କହିଦେବନି। ସ୍ପେଶାଲ ଆଜି ସେ ଯେଉଁ ସମୋସା ଟିକେ ନେଇକି ଆସିବା ଭାବିଛି, ଯେଉଁ ପନିର ବାଲା ସମୋସା, ବାସ୍ ତାକୁ ବେକ୍ କର। ଆଉ ଟିକେ ଆଳୁ ତରକାରୀ ବନେଇବେ, ଯେଉଁଟା ଅରାର ହାଫ୍ ବର୍ଥଡେରେ ବନିଥିଲା ସେଇ ଆଳୁ ତରକାରୀ। ତାପରେ ଟିକେ କ୍ଷୀରି ବନେଇବାର ପ୍ଲାନ୍ ଅଛି, ଜଣା ନାହିଁ ସବୁ କେମିତି କରିବି। ଆବାକୁ ନେଇକି ଯିବାର ଥିଲା ସପ୍କୁ, ଟିକେ ତାକୁ ସଜେଇବା ଆଜି ପହଲି ରଜ। ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଚାଲିଲୁ ଆଭା ଆଉ ମୁଁ ସପ୍କୁ। ତ ଏଇଟା ଆଜି ମୋ ଆଭାର ରଜ ଆଉଟଫିଟ୍, ତା ଡ୍ରେସ୍ଟା। ଡେଫିନେଟଲି କମେଣ୍ଟ କରିକି କହିବେ କେମିତି ଲାଗୁଛି। ପଛଟା ବି ଦେଖାଉଛି ଆପଣଙ୍କୁ, ଏମିତି ବଟନ୍ସ ଆଉ ଗୋଟେ କାର୍ଡ଼ିଗନ୍, ଯେହେତୁ ଥଣ୍ଡା ଅଛି, ଗୋଟେ କାର୍ଡ଼ିଗନ୍ ଆଉ ତା ନୂଆ ସୁଜ୍ ଆଉ ସବୁ ମ୍ୟାଚିଂ ମ୍ୟାଚିଂ। ତ ଚାଲନ୍ତୁ ତାକୁ ଏବେ ରେଡ଼ି କରିଦେବା। ଅରା ଶୋଇପଡ଼ିଛି, ଅରା ଉଠିଲେ ମୁଁ ତାକୁ ସଜେଇକି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଲା ମୋ ଅରାର। ତ ଚାଲନ୍ତୁ ତାକୁ ଏବେ ରେଡ଼ି କରିଦେବା। ଆଭା, ଅରା, ଆରା ଆରା, ଏଇଟା ବାବାଟା, ଏଇଟା ଗୁଣ୍ଡାଟା, ଏଇଟା ମୋ ଚୁଣ୍ଡାଟା। ତ ଫ୍ରେଣ୍ଡସ୍ ମାନେ, ଆମେ ଫାଇନାଲି ରେଡି। ତ ମୋ ଅରା ପାଇଁ ଯେଉଁ ଡ୍ରେସ୍ଟା ନେଇକି ଆସିଲି, ସେଇଟା ତାକୁ ହେଉନି, ବହୁତ ବଡ଼ ହେଉଛି, ଯେହେତୁ ଇଏ ବହୁତ ଅଣ୍ଡର ୱେଟ୍, ତ ସେଥିପାଇଁ ତାକୁ ବହୁତ ବଡ଼ ହେଲା। ତ ଆଉ ଗୋଟେ ଡ୍ରେସ୍ ତାକୁ ପିନ୍ଧେଇଦେଲି। ଏଇଟା ହେଲା ଆଭାର ଡ୍ରେସ୍। ଆଭା ଯେତେବେଳେ ଛୋଟ ଥିଲା ତାର ଡ୍ରେସ୍। ୟେସ୍ ମାମା, କାହା ସାଙ୍ଗେ କଥା ଅଛି? ଆମ ମାମା କାହା ଦିଅ। ତ ଚାଲନ୍ତୁ, ଏବେ ଆମେ ସପ୍ ଯିବା। ସପ୍ ଯାଇକି ଆପଣଙ୍କ ସାଙ୍ଗେ କଥା ହେବା। ତାପରେ ଟିକେ ପାର୍କ ଯିବାର ପ୍ଲାନ୍ ଅଛି, ସେଠି ଦୋଳି ଖେଳିବା, ଯେହେତୁ ରଜ। ୟେସ୍, ଦୋଳି ଖେଳି, ଦୋଳି ଖେଳି, ଦୋଳି ଖେଳି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଚାଲିଲୁ ପାର୍କ। ଟାଇମ୍ ଆରାଉଣ୍ଡ ହେଇଗଲାଣି 4ଟା ପାଖାପାଖି। ତ ମୁଁ ଗୌତମକୁ କହିଲି କି ଚାଲ, ଆଗେ ପାର୍କ ପଳେଇବା। କି ପାର୍କ ପଳେଇବା। ପାପଟା, ଏଇଟା ପାପଟା, ଏ ପାପଟା। ତ ପାର୍କ ପଳେଇବା, ଆସିଲେ ଆବା ବି ଟିକେ ଖେଳିଦେବ, କାହିଁକିନା ସନ୍ଧ୍ୟା ହେଇଗଲେ ପୁଣି ଆଉ ଖେଳିପାରିବନି, ବର୍ଷା ହେବ। ତ ଆଜି ଟିକେ ବର୍ଷା ନାହିଁ, କ୍ଲାଉଡ଼ି ଅଛି, କିନ୍ତୁ ଖରା ବି ଦେଖାଉଛି। ତ ଚାଲନ୍ତୁ ପାର୍କ ଯିବା, ଟିକେ ଦୋଳି ଖେଳିକି ଆସିବା। ରଜରେ ପୁଣି ଦୋଳି ନ ଖେଳିଲେ କେମିତି ରଜ ସେଲିବ୍ରେଟ୍ କରିବା କହୁନାହାନ୍ତି? ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆମେ ଆସିଛୁ ରିଭର ସାଇଡ଼୍ ପାର୍କ, ବେଜୱାଟର। ଆଉ ଦେଖନ୍ତୁ, ପୁରା ମେଘ ଅଛି, ବର୍ଷା ନ ହଉ, ଖରା ପଳେଇଲାଣି। ଟିକେ ଖେଳିଦେବା, ଆଉ କ'ଣ କରିବା? ଥଣ୍ଡା ବି ବହୁତ ଜୋରସେ ଲାଗୁଛି। ଆରେ ହାପି ରଜ ତ କହୁନୁ, ପହିଲି ରଜ।
ହାପି ରଜ, ହାପି ପହିଲି ରଜ ସମସ୍ତଙ୍କୁ।
ସମସ୍ତେ ଆଜି ବଢ଼ିଆ ବଢ଼ିଆ ଖାନା ଖାଉଥିବେ।
ଖାଆନ୍ତୁ ଖାଆନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍।
ଆମେ ଗଲେ ଖାଇବୁ ନେ।
ହଁ, ତ ଆସିଗଲୁ ଏବେ ପାର୍କ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲୋ ଘେନି ହୁଅ ସଜବାଜ, ବଉଳ ଲୋ ଘେନି ହୁଅ ସଜବାଜ।
ପହିଲି ରଜ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ଆଜି ପାର୍କରେ ବି ସେ କହୁଛି, ପାପା, ଅରେଞ୍ଜ ଛଡ଼େଇକି ଦିଅ। ଖାଇସାର, ତାପରେ ଦୋଳି ଖେଳିବା, ହେଲା?
Look at Mama, Mama.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
Yay! Yay!
The wheels on the bus goes round and round.
Show me the red one. Show me the red one.
Green one, green one, green. Which one is green?
Yay!
Yeah. La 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 la. Obstacles. These are obstacles.
Come here.
Yay! Good job.
Come this way. Come this way. Tika, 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 Tika.
Catch Papa, catch Papa. Run, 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 run. Run, run. Catch, catch, catch. Slow down, slow down, slow down, slow down. You want water? Go, go, catch Papa.
Come on, come on, come on. Come on.
Catch Papa.
Uh-oh.
Yay! Yay, Abigail. ତ ଆଭା ପାର୍କରେ ଖେଳି ସାରିଲା ଫ୍ରେଣ୍ଡସ୍ ମାନେ, ବହୁତ ଏନ୍ଜୟ କଲା ସେ। ଆଜି ବହୁତ ସାରା ଲୋକ ବାହାରକୁ ଆସିଛନ୍ତି।
କେତେ ସୁନ୍ଦର ଦେଖାଯାଉଛି ଦେଖ।
ହୁଁ।
ଭିଉଟା ସାମ୍ନାଟା ଦେଖ।
ଦେଖିଥିଲେ ଏଇଟା ଆଗରୁ ମୋ ଫ୍ରେଣ୍ଡସ୍ ମାନେ ଦେଖିଛନ୍ତି।
ବଟ୍ ଏଇ ଯୋଉ ପୁରା କାମ୍ ଆଣ୍ଡ ସୁଦିଂ ୱେଦର ବହୁତ ବଢ଼ିଆ ଲାଗୁଛି।
ମମିଙ୍କୁ କ'ଣ କହିବ?
ମମିଙ୍କୁ କହିବି, ମମି, ହାପି ପହିଲି ରଜ ଆଉ ଢେର ସାରା
ପିଠାପଣା ଆମ ପାଇଁ ରଖିଥିବେ।
ରଖିଛି, କେବେ ଯିବା।
କେବେ ଯିବା କ'ଣ? ଜୁଲାଇରେ ତ ଯିବା।
ଗଲେ ଖାଇବା ଆଉ। କାଲି ବୋଧେ ମଟନଟା ଟିକେ ହବ, ମଟନ ମାଡ଼।
ଆଭା, ଏ ପ୍ଲେସ୍ଟା ବହୁତ ସୁନ୍ଦର ହେଇନି ଫ୍ରେଣ୍ଡସ୍ ମାନେ? ଧର, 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 ଧର। ନା ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବ୍ୟାକଗ୍ରାଉଣ୍ଡଟା। ଆଜି ଆମେ ଗୋଟେ ଅଲଗା ରାସ୍ତାରେ ଆସିଲୁ, ତ ଇଏ ବହୁତ ସୁନ୍ଦର ହେଇଛି। ଏଇଟା ବହୁତ ହ୍ୱାଇଟ୍ ଜାଗାଟା।
ମ୍ୟାପଲ୍ ଟ୍ରି ଗୁଡ଼ାକ ତ କଲର୍, ପତ୍ର କଲର୍ ଯୋଉ ଚେଞ୍ଜ ହେଇଛି।
ହଁ, ଅଟମରେ ଏମିତି କଲର୍ ହେଇଯାଏ ନା?
ବହୁତ ସୁନ୍ଦର ଦେଖାଯାଉଛି।
ସନସେଟ୍ ହେଇଗଲା ଜଷ୍ଟ, ଦେଖନ୍ତୁ।
ଟିକେ ଥଣ୍ଡା ଲାଗୁଛି।
ଗୋଟେ ଫଟୋ ନେଇଛି। କ'ଣ ଚାଲିଛି ରଜ ସ୍ପେଶାଲ?
ବଢ଼ିଆ। ଆଳୁଦମ।
ଆରେ ବାह!
ଆଳୁଦମ, ମଟର ପଡ଼ିକି ଆଳୁଦମ।
ଆଚ୍ଛା, ତ ଆମର ଆଳୁଦମ ବନା ଚାଲିଛି ଫ୍ରେଣ୍ଡସ୍ ମାନେ। ତାପରେ ଓଭେନରେ ବସିଛି ସମୋସା। ଆଜି ରଜ ସ୍ପେଶାଲ। ଟାଣା, ଆଳୁଦମ ରେଡ଼ି, ମଟର ଆଳୁ। ଆଉ ଏଇଠି କ୍ଷୀରି ବସିଛି। କ୍ଷୀରିଟା ଟାଇମ୍ ଲାଗିବ ହେବା ପାଇଁ, ଏବେ ଜଷ୍ଟ ବସେଇଲି। ତ ଚାଲନ୍ତୁ, ସମୋସାଟା ଟିକେ ଖୋଲିଲ, ଟିକେ ଦେଖେଇଦେବା। ଆଉ ଏଇଠି ବେକ୍ଡ ସମୋସା। ତ ଚାଲନ୍ତୁ ଏବେ ଖାଇବା। ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆଳୁଦମ ବନା ସରିଲା। ଗୌତମ ବନେଇଦେଲେ, ସମୋସା ବେକ୍ କରିଦେଇଥିଲୁ, ପନିର ସମୋସା କୋଲ୍ସରୁ ନେଇକି ଆସିଥିଲେ ଗୌତମ ଆଜି ସନ୍ଧ୍ୟାରେ। ତ ଏବେ ଜଷ୍ଟ ଖାଉଛୁ। ଆଉ ବହୁତ ଜୋରେ ଭୋକ ଲାଗିଥିଲା। ଆସିକି ଆମେ ଟିକେ ସେ ଚିଲି କୋବି ଥିଲା ଆଉ ରାଇସ୍ ଥିଲା, ଆଜି ଦ୍ୱିପହରେ ଠିକ୍ସେ ଖିଆ ହେଇନଥିଲା, ତ ସେଥିପାଇଁ ଖାଇ ଦେଇଥିଲୁ। ଆଉ ଏବେ ସେଥିପାଇଁ ବନେଇକି ଜଷ୍ଟ ଗୌତମ କହିଲେ, ଚାଲ ଖାଇବା, ଭୋକ ହେଲାଣି। ତ ୱାନ୍ସ ଏଗେନ୍ ଆପଣ ଆଶା କରୁଛି କି ଆପଣମାନେ ଆଜି ଆପଣଙ୍କ ରଜ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିତେ। ଆମ ଘରେ ତ ଆଜି ମଣ୍ଡା ପିଠା ବନିଛି। ଆକ୍ଚୁଆଲି ମୋ ବାପାଙ୍କର ବର୍ଥଡେ, ମୋ ବଡ଼ ଭାଇର ବି ବର୍ଥଡେ ଆଜି, ତ ସେଥିପାଇଁ ବଢ଼ିଆ ବଢ଼ିଆ ଖାନା ବନିଛି। ବହୁତ ଇଚ୍ଛା ହେଉଥିଲା ଦେଖିକି, କାଶ ଆମେ ଖାଇପାରିଥାନ୍ତୁ। ମୁଁ ଜାଣିନି ଏବେ ଆଜି ଆମ ଭୁବନେଶ୍ୱର ଘରେ କ'ଣ ବନିଥିବ। ତ କଥା ହେଇନୁ, କଥା ହେଇଥିଲେ ଜାଣିପାରିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଖାଇଦେଉଛୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଫ୍ରେଣ୍ଡସ୍ ମାନେ, ଅଧା କଥାରୁ ରହିଯାଇଥିଲି, କାହିଁକି ନା ଆଭା ଗୋଟେ ଭ୍ୟାସ୍ ଭାଙ୍ଗିଦେଲା, ସେଥିପାଇଁ ମୋ ଏକ୍ସପ୍ରେସନ୍ ଆପଣ ଜାଣିପାରିଥିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି, ଆଉଥରେ କହିଦେଉଛି, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର ବି କରିଦେବେ। ତ ଆଜି ପାଇଁ ଏଇଠି ରହୁଛୁ, ଆପଣମାନଙ୍କ ସାଙ୍ଗେ କାଲି ଦେଖା ହେବ ରଜ ସଂକ୍ରାନ୍ତିରେ। ବାଏ।
Bye bye.
ଆଭା, ସେ ବାଏ।
କାଲି ଗୋଟେ ପୁଣି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ କିଛି ଗୋଟେ ନେଇକି ଆସିବ ଆପଣମାନଙ୍କ ପାଇଁ।
ବାଏ। ଆମେ ଅଲରେଡ଼ି ବ୍ଲାଙ୍କେଟ୍ ଭିତରେ ଦେଖିପାରୁଥିବେ, ବହୁତ ଥଣ୍ଡା।